ଏମିତି ଗୁପ୍ତ ତନ୍ତ୍ରଜ୍ଞାନ ଯାହାକୁ ଆଗରୁ କେହି କେବେ ଦେଇନଥିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ତନ୍ତ୍ର ଅନ୍ଧବିଶ୍ୱାସ ନୁହେଁ, it's a kind of science never revealed by sadhakas. ଆଜିର ଏହି ଭିଡ଼ିଓରେ ମୁଁ ଅନେକ ପ୍ରକାର ସହଜ ତନ୍ତ୍ର ଜ୍ଞାନ ଦେବାକୁ ଯାଉଛି, ଯାହାକୁ ସବୁ ଲୋକ କରିପାରିବେ ଏବଂ ଏସବୁ ବହୁତ ଇଫେକ୍ଟିଭ୍ ମଧ୍ୟ। ଯେବେ କୋରୋନା ଆସିଲା, ସେ ସମୟରେ ଆମେ ସମସ୍ତେ ଜାଣିପାରିଲେ ଯେ ଆୟୁର୍ବେଦର ଶକ୍ତି କେତେ କାଢ଼ା ମାଧ୍ୟମରେ। ଏଣୁ ପ୍ରକୃତିର ପ୍ରତ୍ୟେକ ଜିନିଷର ନିଜସ୍ୱ ଶକ୍ତି ରହିଛି। A specific kind source of energy ଅଛି। ଏଇ ଏନର୍ଜିର ୟୁଟିଲାଇଜେସନ୍ ଟେକ୍ନିକ୍ ହେଉଛି ବାସ୍ତବରେ ତନ୍ତ୍ର। ଅର୍ଥାତ୍ କୌଣସି ଜିନିଷ ଭିତରେ ଥିବା ଶକ୍ତିକୁ ଆମେ ବ୍ୟବହାର କରିବାକୁ ହିଁ ତନ୍ତ୍ର କୁହାଯାଏ। ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ଅନେକ କିଛି ଜାଣିବା ପାଇଁ ମିଳିବ। ଯେଉଁ ସାଧକମାନଙ୍କର ପ୍ରାୟତଃ ସ୍ୱପ୍ନ ଦୋଷ ହେଉଛି, ସେମାନେ ଏହି ତନ୍ତ୍ର କରିପାରିବେ। କ'ଣ କରିବେ? କଳା ଦୁଦୁରା ଗଛର ଚେର 5 ଗ୍ରାମ ଓଜନର ରବିବାର ଦିନ ସକାଳୁ ସଂଗ୍ରହ କରିବେ। ତାକୁ ଧୋଇ ଦେଇକରି ତମ୍ବା ଡେଉଁରିଆରେ ଭରିକିରି, ତାବିଜରେ ଭରିକିରି ଅଣ୍ଟାରେ ବାନ୍ଧିବେ। ଏଇ ଚେର ଅଣ୍ଟାରେ ବାନ୍ଧିଲେ ସ୍ୱପ୍ନ ଦୋଷ ଧୀରେ ଧୀରେ କମିଯାଏ। ଯଦି କୌଣସି ଛୋଟ ପିଲାର ଦାନ୍ତ ଉଠୁନି, ତେବେ କର୍ପୂର ଖଣ୍ଡକୁ କପଡ଼ାରେ ରଖି ଗୁଡ଼େଇ ପିଲାର ବେକର ବାନ୍ଧିଦେଲେ ଦାନ୍ତ ସହଜରେ ଉଠିଯିବ। ଯଦି ଛୋଟ ପିଲାମାନଙ୍କର ଦେହ ହଳଦିଆ ପଡ଼ିଯାଉଛି ଆଉ ପିଲାମାନେ ଦିନକୁ ଦିନ ଶୁଖି ଯାଉଛନ୍ତି, ତେବେ ମଞ୍ଜୁଆତି ଗଛର ଡାଳ ଯେକୌଣସି ଦିନ ଆଣି ତାକୁ ଛୋଟ ଛୋଟ କରି କାଟିକି ମାଳି ଭଳି ଗୁନ୍ଥିଦେବେ ଏବଂ ଏଇ ମାଳି ପିଲାମାନଙ୍କ ବେକରେ ପିନ୍ଧେଇ ଦେବେ। ଏମିତି କରିବା ଦ୍ୱାରା ପିଲା ତୁରନ୍ତ ଠିକ୍ ହେଇଯିବେ। ଦୁଷ୍ଟ ଗ୍ରହ, ଚଣ୍ଡୀ, ଡାହାଣୀର କୁଦୃଷ୍ଟି ଯୋଗୁଁ ଯଦି ପିଲା ସ୍ୱପ୍ନ ଦେଖି ଚମକୁଥାଏ କିମ୍ବା କାନ୍ଦୁଥାଏ, ତେବେ ଷଣ୍ଢ ଶିଙ୍ଗରେ ଲାଗିଥିବା ମାଟିକୁ ସଂଗ୍ରହ କରିକିରି ରଖିବେ। ଏଇ ମାଟିରେ ଗୋରୋଚନା ମିଶାଇ ପିଲାର ମଥାରେ ଟିକେ ଟୀକା ଲଗେଇବେ। ପ୍ରତିଦିନ ଗୋରୋଚନାକୁ ମିଶାଇକି ସେ ମାଟିରେ ଟୀକା ଲଗାଇଲେ ଛୋଟ ପିଲାଙ୍କର ସମସ୍ତ ପ୍ରକାର କଷ୍ଟ ନିବାରିତ ହୁଏ। ଏହି କାମ ବଡ଼ ଲୋକ ବି ନିଜ ପାଇଁ କରିପାରିବେ। ଆଜି ଯେଉଁ ତନ୍ତ୍ରଜ୍ଞାନ ଦେଉଛି, ତାହା କେବଳ ପିଲାମାନଙ୍କ ପାଇଁ ନୁହେଁ, ବରଂ ବଡ଼ ଲୋକଙ୍କ ପାଇଁ ମଧ୍ୟ କାମ କରେ। ତନ୍ତ୍ରର 38ଟି ଲକ୍ଷଣ ମୁଁ ପ୍ରାୟ କହିଛି ପୂର୍ବତମ ଭିଡ଼ିଓରେ। ଯଦି ତନ୍ତ୍ର ପ୍ରୟୋଗ ଯୋଗୁଁ ନିଦ ଆସୁନଥାଏ କିମ୍ବା ନିଦ ଲାଗୁଥିଲେ ବି ଶୋଇ ହୁଏନି, ତେବେ ଏଭଳି କ୍ଷେତ୍ରରେ ମଙ୍ଗଳବାର ନଚେତ ରବିବାର ଦିନ ଭଦଭଦଳିଆ ପକ୍ଷୀର ପର ଗୋଟେ ଆଣିକି ଶୋଇବା ବେଳେ ତକିଆ ତଳେ ରଖିଲେ ସୁଖ ନିଦ ହୁଏ ଏବଂ ଶୋଇଥିବା ସମୟରେ ଯଦି କେହି ତନ୍ତ୍ର ପ୍ରୟୋଗ କରିଦିଏ, ତେବେ ତାହା କାମ କରେନି। ତନ୍ତ୍ରବାଣର ଶକ୍ତିକୁ ଭଦଭଦଳିଆ ପକ୍ଷୀର ପର ଟାଣି ନେଇଯାଏ। ଖାସ୍ ଏଇଥିପାଇଁକା ଭଦଭଦଳିଆ ପକ୍ଷୀକୁ ତନ୍ତ୍ର ସାହିତ୍ୟରେ ନୀଳକଣ୍ଠ ପକ୍ଷୀ ବୋଲି କୁହାଯାଏ। ତନ୍ତ୍ରଶାସ୍ତ୍ରରେ କୁହାଯାଏ ଯେ ଧନୁ, ମକର, ସିଂହ ଏବଂ ବୃଷ ଏହି ରାଶିର ଲୋକମାନଙ୍କ ଉପରେ ତନ୍ତ୍ର ପ୍ରୟୋଗ ସହଜରେ କାମ କରେନି। ଯଦି ହଠାତ୍ କୌଣସି ରୋଗ ମାଡ଼ି ବସୁଛି, ତେବେ ରବିବାର ଦିନ ଗାଈ କ୍ଷୀର ଗୋଟେ ପାତ୍ରରେ ଆଣି ରୋଗୀର ମୁଣ୍ଡ ଉପରେ 3 ଥର କ୍ଲକ୍ ୱାଇଜ୍ ବୁଲେଇ ବାହାରେ କୌଣସି ଅଣ୍ଡିରା କୁକୁରକୁ ପିଇବାକୁ ଦେଇଦିଅନ୍ତୁ। ଏମିତି ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଲୋକଟି ନିଶ୍ଚୟ ସୁସ୍ଥ ହେଇଯିବ। ଅପୂଜା ଯଦି କୌଣସି ବାଟରେ ଯାଉଥାଏ, ତାକୁ ଅନେକ ସ୍ଥାନରେ ଅପାଣିଆ ବୋଲି ବି କୁହନ୍ତି। ଯଦି ଅପୂଜା କୌଣସି ରାସ୍ତା ଦେଇ ଯିବା ଆସିବା କରେ, ତେବେ ସେଠାରେ ରହୁଥିବା ଲୋକମାନଙ୍କ ଦେହ ସବୁବେଳେ ଖରାପ ରହିବ। ସେଭଳି ସ୍ଥାନରେ ଦୁବଟିଏ ବି କଅଁଳିବନି। ସେ ସ୍ଥାନରେ ଯେକୌଣସି କାମ କଲେ ବି କାମ ହେବନି। ଏଭଳି ପରିସ୍ଥିତିରେ ସେ ରାସ୍ତାରେ ଦୁର୍ଗା ମାଆଙ୍କର ମନ୍ଦିରର ଗାଧୁଆ ପାଣିକୁ ଯଦି ଛିଞ୍ଚି ଦିଆଯାଏ, ତେବେ ସେ ବାଟ ଦେଇ ଆଉ ସେ ଶକ୍ତି ଯିବ ନାହିଁ। ସର୍ପଗନ୍ଧା ବୋଲି ଗୋଟେ ଗଛ ଅଛି। ଏଇ ଗଛର ଚେର ରବିପୁଷା ନକ୍ଷତ୍ର ଦିନ ଆଣି ତାକୁ ଧୋଇ ସେଥିରେ ଅଷ୍ଟଗନ୍ଧ ଚନ୍ଦନ ଲେପନ କରିକିରି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ରଖିଲେ ସେ ସ୍ଥାନ ସର୍ବଦା ତନ୍ତ୍ରମନ୍ତ୍ର ଦାଉରୁ ସୁରକ୍ଷିତ ରହେ। ଏପରିକି ଦୋକାନର ବିକ୍ରି ବହୁତ ଅଧିକ ବଢ଼ିଯାଏ। ସମସ୍ତଙ୍କ ଘରେ ଏମିତି କିଛି ବ୍ୟକ୍ତି ଥାଆନ୍ତି ଯିଏ ସବୁଠୁ ଅଧିକ ରାଗି। ସେମାନଙ୍କ କୁଣ୍ଡଳୀ ଦେଖିଲେ ଜାଣିବେ ଯେ ମଙ୍ଗଳ ଗ୍ରହଙ୍କର ସ୍ଥିତି ଦମଦାର ନିଶ୍ଚୟ ଥିବ। କାରଣ ମଙ୍ଗଳ ଗ୍ରହ ହେଉଛନ୍ତି କ୍ରୋଧର କାରକ, ରକ୍ତର କାରକ। ସେ କଣ୍ଟ୍ରୋଲରେ ନ ରହିଲେ ବ୍ୟକ୍ତି ଅଧିକ କ୍ରୋଧୀ ହେଇଯାଏ। ଏଭଳି କ୍ଷେତ୍ରରେ କୌଣସି ମଙ୍ଗଳବାର ଦିନ ଲାଜକୁଳି ଗଛର ଚେରକୁ ଆଣି ତମ୍ବା ଡେଉଁରିଆରେ ଭରିକି ରାଗି ବ୍ୟକ୍ତିର ଗଳାରେ ପିନ୍ଧେଇ ଦେବେ। ଏମିତି କରିବା ଦ୍ୱାରା ଧୀରେ ଧୀରେ ଦେଖିବେ ଯେ ସେ ବ୍ୟକ୍ତିର କ୍ରୋଧ ଶାନ୍ତ ହେଇଯିବ ଏବଂ ପରିସ୍ଥିତି ଅନୁସାରେ ସେ ଲାଜକୁଳା ହେଇଯିବ। ଯଦି କୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି ଖରାପ ଥାଇ ତାଙ୍କ ପାଇଁ ଶାନ୍ତିକରଣ ନ କରାଯାଏ, ତେବେ ସେଭଳି ବ୍ୟକ୍ତି କାମାସକ୍ତ ହୋଇଯାଏ, କର୍ମହୀନ ହୋଇଯାଏ, ପରଧନ ଆଶାରେ ଜୀବନ ଅତିବାହିତ କରେ। ଏମିତି ବ୍ୟକ୍ତି ନିଜ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କୁ ମଜବୁତ କରିବା ଉଚିତ। ଯଦି ବ୍ୟକ୍ତି ପ୍ରତିଦିନ ଧଳା ରଙ୍ଗର ବସ୍ତ୍ର ପିନ୍ଧି ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୌମ୍ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 3 ମାଳା ଜପ କରେ, ତେବେ ତାକୁ ଏକ ମାସ ଭିତରେ ହିଁ ଶୁଭଫଳ ଦେଖିବାକୁ ମିଳିବ। ହାତର ବୁଢ଼ା ଆଙ୍ଗୁଠିର ପ୍ରଥମ ରେଖାରେ ଯଦି ଅର୍ଦ୍ଧଚନ୍ଦ୍ର ଚନ୍ଦ୍ରାକୃତି ଦେଖାଯାଏ, ସେଭଳି ଲୋକ ଖୁବ୍ ବେଶୀ ବିଦ୍ୟା ଅର୍ଜନ କରନ୍ତି। ଯଦି ବୁଢ଼ା ଆଙ୍ଗୁଠି ଉପରେ ତ୍ରିଭୁଜ ଚିହ୍ନ ଥାଏ, ତେବେ ସେଭଳି ବ୍ୟକ୍ତି ବୈଜ୍ଞାନିକ ହୁଏ। ପୁଅମାନଙ୍କ ଡାହାଣ ହାତର କାଣି ଆଙ୍ଗୁଠି ଏବଂ ଝିଅମାନଙ୍କ ବାମ ହାତର କାଣି ଆଙ୍ଗୁଠି ଦେଖିବେ। ଯଦି କାଣି ଆଙ୍ଗୁଠି ଚୌକା ଦିଶୁଥାଏ, ତେବେ ସେ ବ୍ୟକ୍ତି ବୁଦ୍ଧିବିଦ୍ୟାରେ ଖୁବ୍ ବିଚକ୍ଷଣ ସଫଳତା ହାସଲ କରିବେ, ବିଚକ୍ଷଣ ବୁଦ୍ଧିସମ୍ପନ୍ନ ହେବେ ଏବଂ ଅତ୍ୟନ୍ତ କଳାପ୍ରେମୀ ହେବେ। ଯଦି କୌଣସି ବ୍ୟକ୍ତିଙ୍କ ହାତର ମଝି ଆଙ୍ଗୁଠି ଦେଖିବାକୁ ଅତି ମୋଟା, ତେବେ ସେଭଳି ବ୍ୟକ୍ତି ଖୁବ୍ ପରିଶ୍ରମୀ ହେବେ, ସାହସରେ ଜଗତ ଜିତିଯିବେ ଏବଂ ଧୈର୍ଯ୍ୟ ଏତେ ପ୍ରବଳ ହେବ ଯେ ପ୍ରତ୍ୟେକ କାର୍ଯ୍ୟରେ ହାତ ଦେବା ମାତ୍ରେ ହିଁ ସକ୍ସେସ୍ କରିକିରି ହିଁ ଛାଡ଼ିବେ। ଯଦି କୌଣସି ବ୍ୟକ୍ତି ନିଜ ଜାତକ ଦେଖାଇବା ପାଇଁ ଚାହାନ୍ତି, ତେବେ ସ୍କ୍ରିନ୍ ଉପରେ ଦିଶୁଥିବା ନମ୍ବରରେ ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଏବଂ ଜାତକରେ ଥିବା ନାଁ ପଠାଇଲେ ଜାତକ ଦେଖିକି ଟିକିନିଖି ଜିନିଷ ସବୁ ଜାଣିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।